ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ନଅଗାଁ ଖ ପଞ୍ଚାୟତ ତେନ୍ତୁଳିଖୁଣ୍ଟି ଗ୍ରାମବାସୀ ରାସ୍ତା ପାର୍ଶ୍ୱରେ ଥିବା ଖରଡ଼ିଆମୁଣ୍ଡା ପୋଖରୀ ଖନନ ତଥା ପାହାଚ ନିର୍ମାଣ କାମ ଦୁର୍ନୀତି ସମ୍ବନ୍ଧେ 20/7/21ରେ ପିଡିଡିଆରଡିଏଙ୍କ ପାଖରେ ଅଭିଯୋଗ କରିଥିଲେ। ପିଡି ମହୋଦୟ ଅନୁସନ୍ଧାନ ପାଇଁ ଜିଲ୍ଲା ସାମାଜିକ ସମୀକ୍ଷକ ଏନ୍ଆର୍ଇଜିଏ ବର୍ଷା ହରପାଲଙ୍କୁ ପଠାଇଥିଲେ। ପୁଣି ଗ୍ରାମବାସୀ ଦ୍ୱିତୀୟ ଥର ଏଡିଏମ୍ଙ୍କ ପାଖରେ ଅଭିଯୋଗ କରିବାରୁ ବର୍ଷା ହରପାଲ 1/9/2021ରେ 12ଟା 45 ମିନିଟ୍ ସମୟରେ ତେନ୍ତୁଳିଖୁଣ୍ଟି ଗାଁକୁ ଆସି ଅନୁସନ୍ଧାନ କରି ମଧ୍ୟ ନ୍ୟାୟ ନ ମିଳିବାରୁ ଗ୍ରାମବାସୀଙ୍କ ଅଭିଯୋଗ ଥିଲା, 32 ଜଣ ଶ୍ରମିକ କାମ ନ କରି ଅନେକ ମୃତ ବ୍ୟକ୍ତି, ବିକଳାଙ୍ଗ, 60 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ଜବ୍ କାର୍ଡରେ କାମ କରାଯାଇଥିବା ଦର୍ଶାଇ ତାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପରେ ଗାଁ ସାଥୀଙ୍କ ଜରିଆରେ ଉକ୍ତ ଟଙ୍କା ଆଦାୟ କରି ହରିଲୁଟ୍ କରିଥିବା କଥା ଅଭିଯୋଗ କରିଛନ୍ତି।
ଗୌଚର ତେତେଲ ଗୋଟେ ପର୍ଯ୍ୟସ୍ତ ରେକର୍ଡ଼ ଅଛି, ଯେନ୍ଟା ମୁଣ୍ଡା ପାର୍ଶ୍ୱରେ 2 ଏକର ଜମିକୁ ସେଇ ଗଛ କାଟି କରି ଖାଲ କରିକିରି ସେଇ ଖାଲକୁ ସମାନ କରିକି ଇଟା ମାଟି ବୁହାଇଛି ବି ଦେଖେଇ କରି ମେନ୍ ତାର ଘର ସମସ୍ତଙ୍କ ନାଁରେ 10 ଲାଖ ଟଙ୍କା ପକେଇ ଆତ୍ମସାତ କରିଛି। ଆମେ ପିଡିଙ୍କୁ, କଲେକ୍ଟରଙ୍କୁ, ଏଡିଏମ୍କୁ, ବିଡିଓଙ୍କୁ, ସରପଞ୍ଚଙ୍କୁ, ତାପରେ ଭିଜିଲାନ୍ସ ଇନ୍ସପେକ୍ଟରଙ୍କୁ ଦିଆହେଲେ ମଧ୍ୟ ଏପର୍ଯ୍ୟନ୍ତ ଆଜକୁ 4 ମାସ ହେଲା କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ହରପାଲ ମ୍ୟାଡ଼ାମ୍ ଆସିଥିଲେ, ଦୁଇଥର ଇନକ୍ୱାରି କଲେ, ତାର ସତ୍ତ୍ୱେ ମଧ୍ୟ କୌଣସି ଆକ୍ସନ୍ ନିଆଯାଇ ନାହିଁ। ବର୍ତ୍ତମାନ ଆଜିକା ଆମର ପିଡି ଅଫିସରୁ ସମ୍ ହୋତା ସେ ଆସିଥିଲେ, ସବୁ ଇନକ୍ୱାରି କରି ତଥ୍ୟ ନେଇକରି ଯାଇଛନ୍ତି। ସେଟା ଫେରେ କେତେ ମାସ କି କେତେ ବର୍ଷ ଯିବ କିଏ କହିପାରିବ?
ସେତେବେଳେ ବଲାଙ୍ଗୀର ଜିଲ୍ଲାକୁ ହଲଚଲ କରିଦେଲା ଭଳି ମନରେଗା ଦୁର୍ନୀତି ହୋଇଛି। କାମ ନ ହୋଇ ଫାଇଲରେ ସରିଯାଇଛି 10 ଲକ୍ଷ ଟଙ୍କାର କାମ। 2ରୁ 3 ଥର ପ୍ରଶାସନ ତରଫରୁ ତଦନ୍ତ ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। 16/11/21 ମଙ୍ଗଳବାର ଡିଆରଡିଏଙ୍କ ତରଫରୁ ପୁଣି ଜଣେ ପ୍ରଶାସନିକ ଅଧିକାରୀ ତଦନ୍ତ କରି ଚାଲିଯାଇଛନ୍ତି। ତଦନ୍ତ ପରେ ନ୍ୟାୟ ଅପେକ୍ଷାରେ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କି ପ୍ରକାର ନ୍ୟାୟ ଦେଉଛନ୍ତି।
ଅଭିଯୋଗ ପାଇଛୁ ଆମେ। ଅଭିଯୋଗ ପାଇଲା ପରେ ଆମର ଚଲିছে ତଦନ୍ତ। କରି ଆସିଛୁ, ନିଜେ ନୋଟିସ୍ କରିଥିଲି, ଗାଁମାନଙ୍କୁ କହି ଆଜ୍ଞାଙ୍କୁ କହିଥିଲି ବି, ପ୍ରେଜେଣ୍ଟ ଥିଲେ। ଅଭିଯୋଗକାରୀ ସାମ୍ନାରେ ଆପଣ ଡିପୋଜିସନ୍ ଖାଲି ନେଇଛୁ। ଅନଗୋଇଂ, ବର୍ତ୍ତମାନ ତଦନ୍ତ ଅନଗୋଇଂ।
ସାର୍, ଲୋକଙ୍କ ପ୍ରଶ୍ନ ହେଉଛି ଯେ ତଦନ୍ତ ପ୍ରକ୍ରିୟାଟା ଲମ୍ବା ହେଇଥିଲି ଚାଲିଛି, କାଲକେ ଏଥିଲାଗି ଆମେ କିଛି ନ୍ୟାୟ ନେଇ ପାରୁନୁ ବୋଲି ପ୍ରଶ୍ନ ସୃଷ୍ଟି ହେଉଛି।
ନାଇଁ, ଶୁଣନ୍ତୁ, ତଦନ୍ତ ନେଇ ସର୍ବା ପର୍ଯ୍ୟନ୍ତ କିଛି କୁହାଯାଇ ନାଇପାରେ। ସବୁ ଏଙ୍ଗଲକେ ନେଇ ଦେଖିଲା ପର୍ଯ୍ୟନ୍ତ କୌଣସି କମେଣ୍ଟ ଦିଆଯାଇ ନାଇପାରେ।
ଆଜ୍ଞା ସାର୍।
ଲୋକମାନଙ୍କ ତ ଆଶା ନିହାତି ରହିପାରେ, କି କାଁ କହିଲା କହିବା ନାଇଁନ। ଆମେ ତଦନ୍ତଟା ସାରିଲା ପରେ ଆମେ ଫାଇନାଲ୍ ସଠିକଟା ନିହାତି ଲୋକଲୋଚନ ଆଣିବୁ।
ଧନ୍ୟବାଦ।
ବଲାଙ୍ଗୀର ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।